କିଡିୱିଙ୍ଗସ ପ୍ଲେ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର 17/2 ପିଏନ୍ଏସ୍ ରସୁଲଗଡ଼ ମଳୟ ବିହାର ଜିଜିପି କଲୋନୀରେ ଥିବା କିଡିୱିଙ୍ଗସ ପ୍ଲେ ସ୍କୁଲର ତୃତୀୟ ବାର୍ଷିକ ଉତ୍ସବ ଉତ୍ସାହର ସହିତ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ କୁଳପତି ପ୍ରଫେସର କୁମରବର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପ୍ରିୟଦର୍ଶୀ ମିଶ୍ର, ଦିବ୍ୟାଦିଶା ମହାନ୍ତି, ପ୍ରୀତିରଞ୍ଜନ ମାଝୀ, ପ୍ରତାପ ରାଉତରାୟ, ଜ୍ୟୋତ୍ସ୍ନାରାଣୀ ରାଉତରାୟ ଓ ନଳିନୀକାନ୍ତ ମହାନ୍ତି ଉପସ୍ଥିତ ଥିଲେ। ସେମାନେ ପିଲାମାନଙ୍କୁ ପାଠପଢ଼ାରେ ଅଧିକ ମେହନତ କରିବାକୁ ପ୍ରେରଣା ଦେଇଥିଲେ। ବିଦ୍ୟାଳୟର ସମ୍ପାଦକ ସନ୍ଧ୍ୟା ମହାନ୍ତି ସଭାପତିତ୍ୱ କରିଥିଲେ। ଅଧ୍ୟକ୍ଷା ସୋନାଲି ପ୍ରିୟଦର୍ଶିନୀ ବାର୍ଷିକ ରିପୋର୍ଟ ପ୍ରଦାନ କରିଥିଲେ। ସତ୍ୟଜିତ ମହାନ୍ତି ଓ କିରଣ ବାଳା ନାୟକ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ 100ରୁ ଅଧିକ ଛାତ୍ରଛାତ୍ରୀ ସଙ୍ଗୀତ ଓ ନୃତ୍ୟ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମକୁ ଶ୍ୱେତ ପ୍ରିୟଦର୍ଶିନୀ ପରିଚାଳନା କରିଥିଲେ। ଶିକ୍ଷୟିତ୍ରୀ ଜାନକୀ ମିଶ୍ର, ରୂପଶ୍ରୀ ପଟ୍ଟନାୟକ, ସସ୍ମିତା ସେଠୀ, ଭାରତୀ ମହାନ୍ତି, ସୁନନ୍ଦା ଦାସ ଓ ରଶ୍ମିତା ପଲାଇ ସମସ୍ତ କାର୍ଯ୍ୟ ସମ୍ଭାଳିଥିଲେ। ଶେଷରେ ବିଦ୍ୟାଳୟର ଅଧ୍ୟକ୍ଷା ଧନ୍ୟବାଦ ଜଣାଇଥିଲେ।
ପରିଚୟଟି ଦେବେ ଆଉ ଆସିଥିଲେ ଗେଷ୍ଟ ହେଇକି ସ୍କୁଲକୁ ଆନୁଆଲ୍ ଫଙ୍କସନ୍, କ'ଣ କହିବେ?
ପ୍ରତାପ କୁମାର ରାଉତରାୟ, ଏକ୍ସ କର୍ପୋରେଟର ଏବଂ ସମାଜସେବୀ। ଆଜି ପ୍ଲେ ସ୍କୁଲ ଆନୁଆଲ୍ ଫଙ୍କସନ୍ରେ ଆଜି ଆମକୁ ଡାକିଥିବାରୁ ବହୁତ ଅଭିନନ୍ଦନ ଜଣାଉଛି ସ୍କୁଲ ସଭାପତି ସୋନାଲି ମ୍ୟାଡ଼ାମକୁ ଏବଂ ସନ୍ଧ୍ୟା ମ୍ୟାଡ଼ାମକୁ, ଯେଉଁ ପ୍ରତ୍ୟେକ ବର୍ଷ ଆମକୁ ଗେଷ୍ଟ ହିସାବରେ ତ ଡାକନ୍ତିନି, ଆମକୁ ମାନେ ନିଜର ହିସାବରେ ପ୍ରତ୍ୟେକ ତାଙ୍କର ଫଙ୍କସନ୍ରେ ଆମକୁ ନିମନ୍ତ୍ରଣ କରନ୍ତି। ଏବଂ ଏଇ ସ୍କୁଲର, ପ୍ଲେ ସ୍କୁଲର ଏତେ ସୁନ୍ଦର ଭାବରେ, ଛୋଟ ସ୍କୁଲ ହେଲେ ବି କାହିଁକି ନା ସଂସ୍କାର ଆଉ ଏତେ ସୁନ୍ଦର ଭାବରେ ତାଙ୍କର ପରିଚାଳନା କରୁଛନ୍ତି। ତାଙ୍କର ଟିମ୍, ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକଙ୍କର ସମସ୍ତଙ୍କ ସହଯୋଗରେ ମୁଁ ଦେଖୁଛି ଏତେ ସୁନ୍ଦର ଭାବରେ ଛୋଟ ଛୋଟ ପିଲା 3ଟା ବେଳୁ ତାଙ୍କର ପେଣ୍ଟିଂ ହେଇ କେମିତି ନାଚିବେ, ନାଚ କୁଦରେ କେମିତି ଆଗକୁ ଇଏ କରାଇବେ। ଆମେ ଚାହୁଁଛୁ ପ୍ରଭୁ ଜଗନ୍ନାଥଙ୍କୁ ମାନେ ଆଶୀର୍ବାଦ ଦିଅନ୍ତୁ ଏବଂ ପିଲାମାନଙ୍କର ଏ ସ୍କୁଲର ଆହୁରି ଉନ୍ନତି ହେଉ ଏବଂ ପିଲାଙ୍କର ସଂସ୍କାର ଏବଂ ପିଲାଙ୍କର ଯେଉଁ ଆଜି ଡ୍ରଇଂ, ବିଭିନ୍ନ କ୍ଷେତ୍ରରେ ଯେଉଁ କ୍ରୀଡ଼ା ପ୍ରତିଯୋଗିତାର ସମସ୍ତେ ଏତେ ସୁଯୋଗ ତାଙ୍କୁ ଦିଆହେଇଛି ଏ ସ୍କୁଲରେ, ମୁଁ ଦେଖୁଛି ଖୁସି ଲାଗୁଛି। ଏ ସ୍କୁଲର ଅନୁଷ୍ଠାନ ଆଗକୁ ଆଗକୁ ବଢ଼ୁ ଏବଂ ସନ୍ଧ୍ୟା ମ୍ୟାଡ଼ାମ, ସୁନୀଲ ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛି, ଆମକୁ ନିମନ୍ତ୍ରଣ କରିଥିବାରୁ ଅଶେଷ ଧନ୍ୟବାଦ।
ରାଉତରାୟ, ଏକ୍ସ କର୍ପୋରେଟର। ଆଜି ଆମେ କିଡ୍ ପ୍ଲେ ସ୍କୁଲକୁ ଆଜି ଅତିଥି ଭାବରେ ଆମକୁ ନିମନ୍ତ୍ରଣ କରିଥିଲେ, ଆମେ ଆସିଥିଲୁ। ଆମର ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦମାନେ, ଆମର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏବଂ ଆମର ସମସ୍ତ ଅତିଥିମାନେ ବହୁତ ସୁନ୍ଦର ଭାବରେ ଏଠି ଆସି ଯୋଗଦାନ ଦେଇଥିଲେ ଏବଂ ପ୍ରୋଗ୍ରାମ ଛୋଟ ପିଲାଙ୍କର ଆମର କଲଚର ପ୍ରୋଗ୍ରାମ ରହିଥିଲା ଏବଂ ସାର୍ଟିଫିକେଟ୍ ସବୁ ପିଲାମାନଙ୍କୁ ଦିଆଗଲା ଏବଂ ଆମର ବଢ଼ିଆ ସୁନ୍ଦର ଭାବରେ ପ୍ରୋଗ୍ରାମଟା ଆରେଞ୍ଜ ହେଇଛି। ଆମେ ଚାହୁଁଛୁ ପିଲାମାନେ ଯେମିତି ପାଠ ସହିତ ଏବଂ ଖେଳ, ନାଚ, କୁଦରେ ସବୁ ଉପରେ ସମ୍ପୂର୍ଣ୍ଣ ଏଠି ବହୁତ ସୁନ୍ଦର ଭାବରେ ସ୍କୁଲର ଟିଚରମାନେ ଦାୟିତ୍ୱ ତୁଲାଉଛନ୍ତି ଏବଂ ଅଭିଭାବକମାନେ ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି। ଆମେ ଚାହୁଁଛୁ ଆଗାମୀ ଦିନରେ ଏ ସ୍କୁଲର ଯେମିତି ଉଜ୍ଜଳ ଭବିଷ୍ୟତ ରହୁ ପିଲାମାନଙ୍କର ଏବଂ ପିଲାମାନେ ଆଗକୁ ଆହୁରି ଅଧିକରୁ ଅଧିକ ମାତ୍ରାରେ ନାଁ କମାନ୍ତୁ।
ସୋନାଲି ପ୍ରିୟଦର୍ଶିନୀ, ପ୍ରଫେସର ସୋନାଲି ପ୍ରିୟଦର୍ଶିନୀ। ମୁଁ ଆମ ସ୍କୁଲର ପ୍ରିନ୍ସିପାଲ ଏବେ ଅଛି ଆଉ ମୁଁ ତା'ର ଫାଉଣ୍ଡର ବି, ଆମ କିଡିୱିଙ୍ଗସ ପ୍ଲେ ସ୍କୁଲର ଫାଉଣ୍ଡର।
ଫଙ୍କସନ୍କୁ କେତେ ବର୍ଷ ହେଲା?
ମ୍ୟାଡ଼ାମ୍, ଆମ ସ୍କୁଲ 2023ରେ ଆମେ ଷ୍ଟାର୍ଟ କରିଥିଲୁ ଆଉ ଏଇଟା ଥର୍ଡ଼ ଇୟର୍ ଆମର ସ୍କୁଲର ଫଙ୍କସନ୍ ଆଉ ଥର୍ଡ଼ ଇୟର୍ ଆମର ଚାଲିଛି।
ଗେଷ୍ଟ?
ଗେଷ୍ଟ ଆମେ ଡାକିଥିଲୁ ଆମର VC, ex VC FM କଲେଜର କୁମାର ଦାସ ସାର୍ଙ୍କୁ ଡାକିଥିଲୁ, ପ୍ରୀତିରଞ୍ଜନ ମାଝୀ, ଡକ୍ଟର ପ୍ରଫେସର ପ୍ରୀତିରଞ୍ଜନ ମାଝୀଙ୍କୁ ଡାକିଥିଲୁ। ସିଏ ହେଉଛନ୍ତି ଆମର RCM କଲେଜର ପ୍ରିନ୍ସିପାଲ। ଆମେ ପ୍ରିୟଦର୍ଶୀ ମିଶ୍ର, ଏକ୍ସ MLA, ସିଏ ଆସିଥିଲେ। ଆମର ଆର୍ଟିଷ୍ଟ, ଆକ୍ଟ୍ରେସ୍, ଅଲିଉଡ଼ ଆକ୍ଟ୍ରେସ୍ ଦିବ୍ୟାଦିଶା ମହାନ୍ତି, ସିଏ ଆସିଥିଲେ। ଆଉ ଆମର ଏକ୍ସ କର୍ପୋରେଟର ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଆଉ ପ୍ରତାପ ସାର୍, ସିଏ ଆସିଥିଲେ। ଆଉ ନୀଲୁ ସାର୍ ଆମର, ସିଏ ଆମକୁ ବହୁତ ସହଯୋଗ କରିଛନ୍ତି। ଆଉ ଏମାନେ ନଥିଲେ ବୋଧହୁଏ ମାନେ ଏ ଫଙ୍କସନ୍ଟା ଏତେ ଭଲରେ ହେଉଛି, ସେଇଟା ବୋଧହୁଏ ସମ୍ଭବ ହେଇପାରିନଥାନ୍ତା।
କାର୍ଯ୍ୟକ୍ରମ କ'ଣ ସବୁ ରଖାଯାଇଥିଲା?
କାର୍ଯ୍ୟକ୍ରମ ହେଉଛି ଆମର ଫାର୍ଷ୍ଟ ହେଉଛି ଅଫିସିଆଲ ମିଟିଂ ଗୋଟେ ଥିଲା, ଯେଉଁଥିରେ କି ଆମର ସମସ୍ତେ ଯେଉଁମାନେ ଆସିଥିଲେ, ଗେଷ୍ଟ ଆସିଥିଲେ, ସେମାନେ ତାଙ୍କ ବିଚାର ଦେଇଥିଲେ। ତାପରେ ଆମର ପିଲାଙ୍କର ସବୁ ସ୍କିଟ୍ ପ୍ଲେ ହେଉଛି, ମାନେ ଆଉ ଆମର ଡ୍ୟାନ୍ସ ଅଛି।
10ଟା ଖଣ୍ଡେ ପିଲାଙ୍କର ଡ୍ୟାନ୍ସ ଅଛି। ବହୁତ କୁନି କୁନି ଛୁଆ ସେମାନେ। ତ ସେମାନେ ଯାହା ହଉ ପ୍ରାକ୍ଟିସ୍ କରିକି ଗୋଟେ ମାନେ ଆରାଉଣ୍ଡ ୱାନ୍ ମନ୍ଥର ପ୍ରାକ୍ଟିସ୍, ଆମ ଟିଚର୍ସ ମାନେ ବହୁତ ଆ ପାଇଁକି ଏଫର୍ଟ ଦେଇଛନ୍ତି। Hats off to them. ସେମାନଙ୍କ ପାଇଁକି ଆକ୍ଚୁଆଲି ଏ ପ୍ରୋଗ୍ରାମଟା ଆଜି ସକ୍ସେସଫୁଲ୍ ହେଇଛି, କାରଣ 2 ବର୍ଷ 3 ବର୍ଷ ପିଲାକୁ ଶିଖେଇବା ଆଉ ତାଙ୍କୁ ଡ୍ୟାନ୍ସ କରେଇବା is not that easy. ଆମର କରିଓଗ୍ରାଫର ମାନେ ବି ସେମାନେ ବହୁତ ହେଲ୍ପ କରୁଛନ୍ତି। ତ ତାଙ୍କ ପାଇଁକି ସେମାନଙ୍କର 10ଟା ଆରାଉଣ୍ଡ ଡ୍ୟାନ୍ସ ପରଫର୍ମାନ୍ସ ଅଛି, ସ୍କିଟ୍ ଅଛି, ଆଉ ତାଙ୍କର ମାଆମାନଙ୍କର ବି ବହୁତ ସହଯୋଗ ଅଛି। ମାଆମାନଙ୍କର ଗୋଟେ ରାମ୍ପ ଶୋ ଅଛି, ମାଆମାନଙ୍କର କୁକିଂ କମ୍ପିଟିସନ୍ ଥିଲା, ସେମାନେ ପାର୍ଟିସିପେଟ୍ କରିଥିଲେ। ମାଆମାନଙ୍କର ଡ୍ୟାନ୍ସ କମ୍ପିଟିସନ୍ ଥିଲା, ସେମାନେ ସେଥିରେ ବି ପାର୍ଟିସିପେଟ୍ କରିଥିଲେ। ତ ସମସ୍ତଙ୍କୁ ନେଇକି ଆକ୍ଚୁଆଲି ଯାହା ବି ଫଙ୍କସନ୍ ହେଇଛି successful, it is because of all the parents. ମାନେ all credit goes to my parents and ମୋ ଛୁଆ ଆଉ ତାପରେ ଆମ ଟିଚର୍ସ ମାନଙ୍କୁ।
ଛୋଟ ଛୁଆଟି ଘରକୁ ଛାଡ଼ିକି ଆସିକି ଏଠି ରହୁଛି, ଯେତେବେଳେ ଖେଳକୁଦ କରିବା ବୟସରେ ଏଠି କେମିତି ମ୍ୟାନେଜ୍ କରାଯାଉଛି ଏତେ ପିଲାଙ୍କ ଭିତରେ?
ଏତେ ପିଲାଙ୍କୁ ଆକ୍ଚୁଆଲି ସେମାନେ 3 ଘଣ୍ଟା ଆରାଉଣ୍ଡ ରହୁଛନ୍ତି, 3 hours, 3.5 hours ରହୁଛନ୍ତି। ତ ପ୍ୟାରେଣ୍ଟସ୍ ମାନେ ତାଙ୍କ ଛୁଆମାନଙ୍କୁ ସକାଳୁ ଆଣିକି 8ଟା ଖଣ୍ଡେ ବେଳକୁ ଛାଡ଼ି ଦେଉଛନ୍ତି। ଆଉ ମୋଷ୍ଟଲି ଆପଣମାନେ ତ ଜାଣିଥିବେ, ଆଜିକାଲି ସମସ୍ତେ ହେଉଛନ୍ତି ୱାର୍କିଂ, ତ ହଜବେଣ୍ଡ ୱାଇଫ୍ ଦୁଇ ଜଣ ୱାର୍କିଂ। ଆଉ ଏଇଠିକାର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କର ବହୁତ ରୋଲ୍। ମୁଁ ଏଇ ସ୍କୁଲରେ ଦେଖିବାକୁ ପାଇଲି ଯେ ବେଶୀ ରୋଲ୍ ହେଉଛି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଆଉ ମଦର୍ସ। ସେମାନେ ବହୁତ ଇଏ କରିକି ସେମାନେ ଛୁଆଙ୍କୁ ଆଣିକି ଛାଡ଼ୁଛନ୍ତି ସେମାନେ, କାରଣ ବହୁତ ସାନ ଛୁଆ ଯେହେତୁ ତାଙ୍କୁ ବହୁତ ଦିନ ଲାଗିଯାଉଛି ମା ବାପା ଏମାନଙ୍କଠୁ ଆସିକି ଏଠି 3 ଘଣ୍ଟା କନଷ୍ଟାଣ୍ଟଲି ରହିବା। ବଟ୍ କିଛି ଦିନ ଭିତରେ ସେମାନେ ବହୁତ ମିଶି ଯାଉଛନ୍ତି, ସବୁ ସାଙ୍ଗ ହେଇଯାଉଛନ୍ତି। ଆଜିକାଲିକା ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଛୁଆମାନେ ବେଶୀ କଥା କହୁନାହାନ୍ତି, ଯେଉଁଟାକି ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ ମାନେ କମ୍ପ୍ଲେନ୍ କରୁଛନ୍ତି। କିନ୍ତୁ ଏଇଠି ଆସିଲା ପରେ ଛୁଆମାନେ ଏତେ ସୁନ୍ଦର ମାନେ ସମସ୍ତଙ୍କ ସାଙ୍ଗରେ ସେୟାର କରୁଛନ୍ତି, କଥା କହୁଛନ୍ତି ଆଉ ବହୁତ ଜିନିଷ ଆକ୍ଟିଭିଟିଜ୍ ଗୁଡ଼ା ଶିଖି ଯାଉଛନ୍ତି ବହୁତ ଜଲ୍ଦି। ତ ସେଇ ଜିନିଷଟା ଭଲ ଲାଗୁଛି। ଆଉ
ପିଲାଙ୍କ ଛଡ଼ା ଆଉ ମାନେ ପ୍ୟାରେଣ୍ଟସ୍ ଯେଉଁମାନେ ରହିଲେ, ତାଙ୍କୁ ନେଇକି କ'ଣ ଆକ୍ଟିଭିଟି କରାଯାଉଛି?
ହଁ, ପ୍ୟାରେଣ୍ଟସ୍ ମାନଙ୍କର ଇନଭଲଭମେଣ୍ଟ ରହୁଛି, ଯେମିତିକି ଆମର ପ୍ୟାରେଣ୍ଟସ୍ ଟିଚର ମିଟିଂ ସବୁବେଳେ ରହୁଛି। ଆଉ ତାପରେ ଆମର ପ୍ୟାରେଣ୍ଟସ୍ ମାନଙ୍କର କମ୍ପିଟିସନ୍ସ ଆମେ କଣ୍ଡକ୍ଟ କରୁଛୁ। ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ବି ଯେଉଁ ଯେଉଁ ଜିନିଷ ଆମେ ନୂଆ ନୂଆ ଆକ୍ଟିଭିଟିଜ୍ କରାଉଛୁ, ପ୍ୟାରେଣ୍ଟସ୍ ମାନଙ୍କର ଆମେ ନେଉଛୁ, ସଜେସନ୍ସ ନେଉଛୁ, ସେଇ ହିସାବରେ ଆମେ
ସ୍କୁଲ ନାଁଟା ଆଉ ଲୋକେସନଟା?
ସ୍କୁଲ ନାଁ ହେଉଛି କିଡିୱିଙ୍ଗସ ପ୍ଲେ ସ୍କୁଲ ଆଉ ଆପଣଙ୍କର ଲୋକେସନ୍ ହେଉଛି ମଳୟ ବିହାର, ଜିଜିପି କଲୋନୀ, ରସୁଲଗଡ଼। ତ ମୁଁ ନିହାତି ଏଇ ଆପଣଙ୍କର ମିଡ଼ିଆ ଥ୍ରୁରୁ ମୁଁ କହିବି, ରିକ୍ୱେଷ୍ଟ କରିବି, ମ୍ୟାକ୍ସିମମ୍ ନମ୍ବର ଅଫ୍ ପ୍ୟାରେଣ୍ଟସ୍ ଆମ ସ୍କୁଲକୁ ଚୁଜ୍ କରନ୍ତୁ ଆଉ ତାଙ୍କ ପିଲାଙ୍କୁ ଏଇଠି ଛାଡ଼ନ୍ତୁ। ଆଉ ଆମେ ଏଇ କମିଟମେଣ୍ଟ କରୁଛୁ, ପ୍ରମିସ୍ କରୁଛୁ ଯେ ଆମେ ନିହାତି ସେ ଛୁଆଙ୍କୁ ଆମେ ସବୁ ଶିଖେଇବୁ, କଲଚର ମାନେ ଆପଣଙ୍କର ପାଠପଢ଼ା ସାଙ୍ଗରେ ଆମେ ସାଠ ବି ଶିଖେଇବୁ, ଯେଉଁଟାକି ବହୁତ ଇମ୍ପର୍ଟାଣ୍ଟ। ତାଙ୍କୁ ଭ୍ୟାଲ୍ୟୁଜ୍ ଦେବୁ, ତାଙ୍କୁ କଲଚର ଦେବୁ, ଏଇଗୁଡ଼ା ସବୁ ଶିଖେଇବୁ।
Thank you.
Thank you.
ନମ୍ବରଟା ଟିକେ।
ଆଣ୍ଡ ସବୁବେଳେ ମୋର ପ୍ଲାନ୍ ଥାଏ ଆସିବା ପାଇଁ, ବଟ୍ କେବେ ଆସି ପାରୁନଥିଲି, ବଟ୍ ଫାଇନାଲି ଆଜି ଆସିପାରିଲି। ଆଣ୍ଡ ଛୋଟ ଛୋଟ ପିଲାମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି, ବହୁତ ହସ ବି ଲାଗୁଛି। ବହୁତ କ୍ୟୁଟ୍ ଛୁଆମାନେ ଯେତେବେଳେ ଛୋଟ ଛୋଟ ହରକତ କରୁଛନ୍ତି ନା, ଏପଟେ ଯାଇକି ସେପଟେ ଯାଇକି ଦୁଷ୍ଟାମି କରୁଛନ୍ତି, ବହୁତ ଭଲ ଲାଗୁଛି। ନିଜର ଛୋଟବେଳ କଥା ମନେ ପଡ଼ିଯାଏ। ଆଉ it's very, ମାନେ ମୁଁ କେମିତି କହିବି, ବହୁତ ଇଭେଣ୍ଟସ୍ ଯାଉ, କିନ୍ତୁ ଛୋଟ ପିଲାଙ୍କର କିଛି ଗୋଟେ ଥାଏ, ଯାଇକି ଆଟେଣ୍ଡ କରିବାକୁ ବହୁତ ମଜା ଲାଗେ ଆକ୍ଚୁଆଲି ଦେଖି।
ନିଜକୁ ଛୋଟ ଛୁଆ ଭଳି ଭାବୁଛନ୍ତି?
ମୁଁ ତ ଏବେ ବି ନିଜକୁ ଛୋଟ ଛୁଆ ଭଳି, ବଟ୍ ହଁ, ସେମାନଙ୍କଠୁ ନାଇଁ, ମାନେ ଜୋକ୍ସ ଆପାର୍ଟ, ମୁଁ ଟିକେ ବହୁତ ମାନେ ମୁଁ ଯେତେବେଳେ ସ୍କୁଲରେ ବି ପଢ଼ୁଥିଲି, ମୁଁ ବହୁତ ମେଚର୍ଡ ହେଇକି କଥାବାର୍ତ୍ତା କରେ। ମାନେ ମୁଁ ବହୁତ ମେଚର୍ଡ ସେଇ ଟାଇମ୍ରୁ ହିଁ ଥିଲି ତ। ବଟ୍ ଯେତେବେଳେ ମୁଁ ନିଜ ସାମ୍ନାରେ ଛୋଟ ଛୋଟ ଛୁଆମାନଙ୍କୁ ଦେଖି ବହୁତ ମଜା ଲାଗୁଛି ସେମାନଙ୍କ।
ଛୋଟ ଛୁଆମାନଙ୍କୁ କ'ଣ କହିବେ?
ମୁଁ ଏଇଆ କହିବି କି ଯେଉଁ ମାନେ ଆକ୍ଚୁଆଲି ଛୋଟ ଛୁଆମାନଙ୍କୁ କହି କିଛି ଲାଭ ନାହିଁ, ମା ବାପାଙ୍କ ପାଇଁ ହିଁ ବାସ୍ କହିବି। ମୁଁ ପେରେଣ୍ଟସ୍ ମାନଙ୍କୁ କହିବି କି ଏତେ ପ୍ରେସରାଇଜ୍ ଛୁଆମାନଙ୍କୁ ପ୍ଲିଜ୍ କରାନ୍ତୁନି। ୱେଦର ଯଦି ସେମାନେ ସିଙ୍ଗଲ୍ ଚାଇଲ୍ଡ ତ ଆହୁରି ପ୍ରେସର ତାଙ୍କ ଉପରେ ପଡ଼ିଯାଏ। ଆଣ୍ଡ ପାଠ, education is very important, but education is not only important. ତା ସହିତ ତାଙ୍କୁ ଅଲଗା ଆକ୍ଟିଭିଟିଜ୍ରେ ବି ଆଡ଼୍ କରାନ୍ତୁ, ବଟ୍ ବେଶୀ ପ୍ରେସରାଇଜ୍ କରାନ୍ତୁନି, ଏଇଟା କରିବ, ସେଇଟା କରିବ। ତାଙ୍କର ବଚପନାଟା ସେମାନେ ଏନ୍ଜୟ କରନ୍ତୁ, ସେମାନେ ଖେଳନ୍ତୁ, କୁଦନ୍ତୁ, ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ। କାହିଁକିନା ୱାନ୍ସ ସେଇ ବଚପନାଟା ପଳାଇଯାଏ ନା, ଗୋଟେ ଏଜ୍ ଯେତେବେଳେ ଆସେ, ବହୁତ ରେସ୍ପନ୍ସିବିଲିଟି, ବହୁତ ଇଏ। ନାଉ I feel କି ଲାଇକ୍ ମୁଁ ଯଦି ଆଉ ଟିକେ ଛୋଟବେଳେ ଯଦି ବହୁତ ଖେଳାକୁଦା କରିଥାନ୍ତି, ଦେନ୍ ମୁଁ ଟିକେ ମୋର ଆକ୍ଚୁଆଲି ମୁଁ ବହୁତ ଡାନ୍ସ, ପାଠପଢ଼ା, ଡାନ୍ସ, ପାଠପଢ଼ାରେ ରହିଯାଇଥିଲି। ତ ମୁଁ ସେ ଚାହୁଁଛି ସେଇଟା ପିଲାମାନେ ନ କରନ୍ତୁ, let them enjoy the childhood.
କ'ଣ ବାର୍ତ୍ତା ଦେବେ ଯେଉଁଟାକି ବୃଦ୍ଧାଶ୍ରମ କମ୍ ରହିବ?
ଟିକେ ଟିକେ, ଗୋଟେ ମିନିଟ୍ ପ୍ଲିଜ୍।
ବୃଦ୍ଧାଶ୍ରମ।
ବୃଦ୍ଧାଶ୍ରମ କେମିତି କ'ଣ କଲେ କମିଯିବ?
ବୃଦ୍ଧାଶ୍ରମ ଦେଖନ୍ତୁ, ମାନେ ଏଇଟା ନା ବହୁତ ପର୍ସନ୍ ଟୁ ପର୍ସନ୍ ଲୋକମାନଙ୍କ ମେଣ୍ଟାଲିଟି ଏଇଟା, ମାନେ ମୁଁ କହିଲେ କିଛି ଏଇଟା ନାହିଁ। ବହୁତ ଜଣ, ମାନେ I think ଯେଉଁମାନେ ଆମକୁ ଏତେ ବର୍ଷ ବଡ଼ କରିକି ଆମକୁ ବଡ଼ କରିଛନ୍ତି, ଯେତେବେଳେ ସେମାନଙ୍କ ଟାଇମ୍ ଆସୁଛି ସେମାନଙ୍କୁ ଛାଡ଼ିଦେବାଟା is a very big thing. And ଯଦି ଆପଣ ମାନେ ମୁଁ ଏଇଟା କହିଦେବାଟା ବହୁତ easy, ଯେଉଁମାନେ ବାହାରେ ବି ଯାଆନ୍ତି ଜବ୍ସ ପାଇଁ ଆଣ୍ଡ ଅଲ୍, ତାଙ୍କ ପେରେଣ୍ଟସ୍ ମାନଙ୍କୁ ଛାଡ଼ିକି ଯିବାଟା is ଅ ବ୍ୟାଡ୍ ଥିଙ୍ଗ, କାହିଁକିନା ଯେତେବେଳେ ସେମାନେ ଆମ ପାଇଁ ସାକ୍ରିଫାଇସ୍ କରିଛନ୍ତି, ତାଙ୍କର ସବୁ ଜିନିଷ, ଯାଇନାହାନ୍ତି ବାହାରକୁ ଆମ ଏଜୁକେସନ୍, ଆମ କମ୍ଫର୍ଟ ଦେଖି, ତ it's hour time କି ଆମେ ତାଙ୍କ ପାଇଁ ଦେଖିବା। That's it.
ଦିବ୍ୟା ଦିନେ ଛୋଟ ପିଲା ଥିଲେ, ତାଙ୍କ ଛୋଟବେଳ କଥା ମନେ ପଡ଼ିଯାଉଛି କି?
ଛୋଟବେଳ କଥା ବହୁତ ମନେ ପଡ଼େ ଆଣ୍ଡ ମୁଁ ଏବେ ଭାବୁଛି ସେଇଥିପାଇଁ ତ ଛୁଆମାନଙ୍କୁ ଦେଖିକି ମୁଁ କହୁଛି କେତେ ଟେନସନ୍ ଫ୍ରି ରହୁଥିବେ ସେମାନେ, ଖାଇଲେ ପିଇଲେ ବାସ୍ ମଜା କଲେ।
ଏବେ ମୁଭିଂ ଆହେଡ୍, ମୁଁ ଏବେ ଆମର ଡିଷ୍ଟିଂଗୁଇଶଡ ଗେଷ୍ଟ
Thank you.
ଭୁବନେଶ୍ୱରରୁ ରୁଦ୍ର ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ଇନ୍ ନ୍ୟୁଜ୍ ଓଡ଼ିଆ।